ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆରେ, ଭଲରେ ନଥିବ କେମିତି? ତମମାନେ ଯଦି ନ ଭଲରେ ରହିବ, ଥୋଡ଼ି ମୁଁ ଭଲରେ ରହିମି? ତମମାନଙ୍କ ପାଇଁ ତ ମୁଁ ଏଠି ଅଛି। ତମମାନେ ଖୁସିରେ ଆରାମସେ ଏନ୍ଜୟର ସହିତ ରହିଲେ, ତାକି ମୋ ଭିଡ଼ିଓ ଦେଖିଲେ, ମୋତେ ଟିକେ ପ୍ରମୋଟ୍ କଲେ, ମୁଁ ଆଗକୁ ତମମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଧରିକି ଆସିବି। ସେଥିପାଇଁ ତମମାନେ ନିହାତି ଖୁସିରେ ରହିବା ଆବଶ୍ୟକତା। ସୋ that ଆଜି ଆମେ ପଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ତାକୁ ଆମେ କହିବା present progressive. Present progressive, present continuous ଆଉ ପ୍ରୋଗ୍ରେସିଭ୍ ପାଇଁ ତାହାର ଗୋଟେ ଫର୍ମୁଲା ଅଛି। ଫର୍ମୁଲା କ'ଣ ରହିବ ନା ସବଜେକ୍ଟ, ତାପରେ ରହିବ is, ଆମ୍ ଆଉ ଆମ୍ ପ୍ଲସ୍ ଭାର୍ବର ING form, ତାପରେ ଅଦର ୱାର୍ଡ଼ ରହିବ। କିନ୍ତୁ ସେ ଯେଉଁ ଆମେ ରହିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମେ ଜାଣିବା କେମିତି? କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ଟା ଆମକୁ ଜଣେଇବ? କାହାକୁ କହିବା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ କଣ୍ଟିନ୍ୟୁଅସ୍ ଅର୍ଥ ଆଗେ ବୁଝ। କଣ୍ଟିନ୍ୟୁଅସ୍ ମାନେ ବର୍ତ୍ତମାନ, ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ବର୍ତ୍ତମାନ ଆଉ କଣ୍ଟିନ୍ୟୁଅସ୍ ମାନେ ଯେଉଁଟା ହେଉଛି ବର୍ତ୍ତମାନ ଆମେ କରୁଛେ। ଧର ବର୍ତ୍ତମାନ ପାଇଁ କ'ଣ ମୁଁ ବସିଛି, ସେଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ବସି ଇ ଛି ଇ ଛି କାଲି ପଢ଼େଇଛି, ମାନେ ଇ ଛି ଇ ଛି ମାନେ ହେବ ନାହିଁ ପ୍ରେଜେଣ୍ଟ ପରଫେକ୍ଟ। ବସିଛି ମାନେ ମୁଁ ବସିଛି, ଚାଲୁ ରଖିଛି, କଣ୍ଟିନ୍ୟୁ ମାନେ ସେଇଟା କଣ୍ଟିନ୍ୟୁ କରିଚାଲିଛି, ସେଇଟା ଚାଲୁ ରହିଛି, ସଦା ସର୍ବଦା ଚାଲୁ ରହିଛି, ତାକୁ ଆମେ କହିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଧର ମୁଁ ବସିଛି, କ'ଣ ହେବ? ମୁଁ ବସିଛି, ମୁଁ ବସିଛି, ବସିଛି, I am sitting, I am sitting, I sitting. ତାହେଲେ ପିଲା କହିବେ ବସିଛି ପ୍ରେଜେଣ୍ଟ ପରଫେକ୍ଟରେ ଇ ଛି ଥିଲା, ଇ ଛି ଇ ଛି ହେଲା। କିନ୍ତୁ ଏଠି ହେଉଛି କ'ଣ? ମୁଁ ବସିଛି ମାନେ କ'ଣ? ବର୍ତ୍ତମାନ ପାଇଁ ମୁଁ ବସିଛି। ବସିଛି ମାନେ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ରହିବ ଆମର ବାକ୍ୟ। ବୁଝିପାରୁଛ? କ'ଣ ପାଇଁ ନା ଯେଉଁ କାମଟାକୁ ଆମେ କଣ୍ଟିନ୍ୟୁଅସଲି ବା ବର୍ତ୍ତମାନ ସମୟରେ ଆମେ କଣ୍ଟିନ୍ୟୁଅସଲି ଚାଲୁ ରଖିବା, ସେଇ ଜାଗା ଉପରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ କରିବା। ପ୍ରେଜେଣ୍ଟ ଯେମିତି ମୁଁ ଖେଳୁଛି, ମୁଁ ଖେଳୁଅଛି, ମୁଁ ଖେଳୁଅଛି ମାନେ ମୁଁ ବର୍ତ୍ତମାନ ପାଇଁ ଖେଳୁଅଛି। ସେଠି କ'ଣ ହେବ? I am playing, playing. ସେ ଯାଉଅଛି, ବର୍ତ୍ତମାନ ପାଇଁ ସେ ଯାଉଅଛି ମାନେ ସେ ଯାଉଛି, ବର୍ତ୍ତମାନ ପାଇଁ ଯାଉଅଛି, ସେ ଯାଉଛି, ଚାଲି ଚାଲି ବର୍ତ୍ତମାନ ଯାଉଛି, ତାକୁ କ'ଣ କୁହାଯିବ? He is playing. ସେ କାମ କରି, ମା ରୋଷେଇ କରୁଅଛନ୍ତି, ମା ରୋଷେଇ କରୁଅଛନ୍ତି। ଘରେ ଦେଖିବ ମା ଯେତେବେଳେ ରୋଷେଇ କରୁଥିବେ, ସେଇ ସମୟରେ ଯଦି କହିବ ମା ରୋଷେଇ କରୁଛନ୍ତି ବୋଲି, ତାହେଲେ ସେଠି ଲଗେଇବ ନା mother is cooking, mother is cooking. ଯେଉଁ କାମଟା ବର୍ତ୍ତମାନ ପାଇଁ ଚାଲୁଛି, ତାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମେ କରିବା। ଧର ମୁଁ ବର୍ତ୍ତମାନ ତୁମେ ବର୍ତ୍ତମାନ ପାଇଁ କ'ଣ କରୁଛ? ଭିଡ଼ିଓ ଦେଖୁଛ। ତୁମେ ଭିଡ଼ିଓ ଦେଖୁଛ, ବର୍ତ୍ତମାନ ପାଇଁ ଦେଖୁଛ, ଏଇ ସମୟ ପାଇଁ ତୁମେ ଦେଖୁଛ। ତାହେଲେ ସେଠୁ ଆମେ କ'ଣ କରିବା? You are watching video, you are watching video ମାନେ ତୁମେ ବର୍ତ୍ତମାନ ପାଇଁ ଭିଡ଼ିଓଟାକୁ ଦେଖୁଛ ବା କଣ୍ଟିନ୍ୟୁରେ ରଖିଛ। ତୁମେ ବର୍ତ୍ତମାନ ଭିଡ଼ିଓଟାକୁ ଦେଖୁଛ। ଧର ତୁମେ ବର୍ତ୍ତମାନ ପାଇଁ କ'ଣ କହୁଛ? ଲେଟ୍ ତୁମେ ବର୍ତ୍ତମାନ ପାଇଁ ତୁମେ ଶୋଇଥିବ, ତୁମେ ଶୋଇଥିବ, ତୁମେ ଶୋଇଛ, କ'ଣ ହେବ? You are sleeping. ତୁମେ ଶୋଇଛ, ବର୍ତ୍ତମାନ ପାଇଁ ଶୋଇଛ। ଯେହେତୁ ତୁମେ ଏଇ ସମୟରେ, ଏଇ ଟାଇମ୍ରେ, ଏଇ ବର୍ତ୍ତମାନ ସମୟରେ ତୁମେ ଶୋଇଛ, ତାକୁ କ'ଣ କୁହାଯିବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ସେଇଠି ରହିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ସେଣ୍ଟେନ୍ସକୁ ନେଇକି ଆମେ ବାକ୍ୟ ଗଠନ କରିପାରିବା। ତାପରେ ଫାଷ୍ଟ କଥା ମନେ ରଖ, I କେଉଁଠି ବସିବ? I subject I ଥିଲେ ସେଠି ଆମେ କ'ଣ ବସେଇବା? ଆଉ ହେଉଛି you ଥିଲେ କ'ଣ ବସେଇବା? We ଥିଲେ କ'ଣ ବସେଇବା? ପ୍ରଥମେ ମନେ ରଖ, I ପାଖରେ କେବଳ ହେଲ୍ପିଂ ଭାର୍ବଟା ଆମ୍ ନେବ, ଆମ୍ ହିଁ ହେଲ୍ପିଂ ଭାର୍ବଟା ନେବ। I am, I ପାଖର ଆମଟା ହେଲ୍ପିଂ ଭାର୍ବ ନେବ, HVରେ ନେବ I ପାଖର ଆମଟା। You, we, ଦେ ଏମାନଙ୍କ ପାଖରେ ଆର୍ ହିଁ ହେଲ୍ପିଂ ଭାର୍ବ ନେବ, ଆର୍ଟା ହେଲ୍ପିଂ ଭାର୍ବ ନେବ। ପୁରା କ୍ଲିଅର ସେ ବୁଝିଯାଅ କେଉଁଠି କେଉଁ ସବଜେକ୍ଟ ପାଇଁ କେଉଁ ହେଲ୍ପିଂ ଭାର୍ବ ନେଉଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯେତେବେଳେ ଥିବ, କେଉଁ ସବଜେକ୍ଟ ପାଇଁ କେଉଁ କେଉଁ ହେଲ୍ପିଂ ଭାର୍ବଟା ନେଉଛି, ପୁରା କ୍ଲିଅର ସେ ବୁଝିଯାଅ। ଆଉ ଯେମିତି ଫର୍ଦର ଟାଇମ୍ରେ ଡାଉଟ୍ ତୁମମାନଙ୍କ ରହିବନି କି କ୍ୱେଶ୍ଚନ୍ ବି ଆସିବନି ନେ ଯେ ମୋର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ଟା ଡାଉଟ୍ ରହିଗଲା।
ତାପରେ ଦେଖିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଯେଉଁଟା ହି, ସି, ଇଟ୍, ନେମ୍ ଜାଗାରେ ଯେତିକି ସବୁ ନେମ୍ ଥିବ, ସେଇଠି କ'ଣ କରିବ? Is ବସେଇ ଦେବ, is ରହିବ। ଯେତିକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରହିଲା, ସେଠି is ବସିବ। ସବଜେକ୍ଟ ଯଦି ହି, ସି, ଇଟ୍ ଥିବ, ତାହେଲେ ହେଲ୍ପିଂ ଭାର୍ବ କ'ଣ ହେଇଯିବ? Is ହେଇଯିବ। ଯଦି subject they, you, we, they ଥିବ, ହେଲ୍ପିଂ ଭାର୍ବଟା କ'ଣ ହେବ ନା we ହେଇଯିବ। ଯଦି ସବଜେକ୍ଟ I ଥିବ, ହେଲ୍ପିଂ ଭାର୍ବଟା ଆମ୍ ହେଇଯିବ। ଏହାର ପ୍ରଥମ ଏଇ ଜିନିଷଟାକୁ ମନେ ରଖିବାକୁ ପଡ଼ିବ ତୁମକୁ, ଗୋଟେ, ଦୁଇଟା, ତିନିଟା, ବୁଝିଲ? ଏଇ ତିନିଟା ଜିନିଷକୁ ଯଦି ମନେ ରଖିପାରିଲ, ଦେନ୍ ତୁମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବାକ୍ୟ ଗଠନ କରିପାରିବ। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସବୁବେଳେ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସବୁବେଳେ କ'ଣ ଗ୍ରହଣ କରେ ନା ବର୍ତ୍ତମାନ ପାଇଁ କ'ଣ ଚାଲିଛି, ବର୍ତ୍ତମାନ ପାଇଁ, ବର୍ତ୍ତମାନରେ କ'ଣ ଚାଲିଛି, କ'ଣ ଚାଲିଛି, ବର୍ତ୍ତମାନ କ'ଣ ଚାଲିଛି, ତୁମେ କ'ଣ କରୁଛ ବର୍ତ୍ତମାନ ପାଇଁ, ସେଇଟାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନେବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସବୁବେଳେ ଭାବିବ ଯେ ବର୍ତ୍ତମାନରେ ତୁମେ କ'ଣ କରୁଛ, ମାନେ right now what are you doing? ତୁମେ କ'ଣ କରୁଛ? Right now what are you doing? ତୁମେ ବର୍ତ୍ତମାନ ପାଇଁ, ମୁଁ ଧର କହିବି, ବର୍ତ୍ତମାନ ପାଇଁ ମୁଁ ପଢ଼ୁଛି, ବର୍ତ୍ତମାନ ପାଇଁ ମୁଁ ପଢ଼ୁଛି, ଏବେ ଏବେ ପଢ଼ୁଛି, ହେଲା। I am studying right now, I am studying. ତାହେଲେ ହେବ ସେଇଟା କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ରହିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବାକ୍ୟ ଚିହ୍ନିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ମୁଁ କ'ଣ କରୁଛି, ମୁଁ କ'ଣ ବର୍ତ୍ତମାନ ପାଇଁ କ'ଣ ଚାଲିଛି। ଧର ବର୍ତ୍ତମାନ ପାଇଁ କହିବ ଯେ ବାପା, ତମ ବାପା ବର୍ତ୍ତମାନ ପାଇଁ ଘରେ ଥିଲେ, ସଡ଼ନଲି ସେ ମାର୍କେଟ ବାହାରିକି ଯାଉଛନ୍ତି। ତୁମକୁ ଏମିତି କ'ଣ ଜଣେ କେହି ପଚାରିବ, ତମ ବାପା କୁଆଡ଼େ ଯାଉଛନ୍ତି ରେ? ନା ମାର୍କେଟ ଯାଉଛନ୍ତି। ସେଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯେଉଁଟା କହିଲ ଯେ ବାପା ମାର୍କେଟ ଯାଉଛନ୍ତି, ବାପା ମାର୍କେଟ ଯାଉଛନ୍ତି, Father is going to market, ବାପା ମାର୍କେଟ ଯାଉଛନ୍ତି। ଏଇଟା ହେଉଛି ତୁମର ହେଇଯିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏଇଟା ହେଇଯିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଫାଷ୍ଟ କ'ଣ? ବାପା ହେଉଛନ୍ତି ସବଜେକ୍ଟ, ଇଜ୍ଟା ହେଲା ହେଲ୍ପିଂ ଭାର୍ବ, ଗୋଇଂଟା ହେଲା କ'ଣ ହେଉଛି ଆମର ଭାର୍ବର ING form. ଭାର୍ବର ING form, go, went, gone ଯେମିତି ତୁମକୁ କୁହାହେଇଥିଲା, ସେଟା ଭାର୍ବର ING form. ଗୋଟା ରହିଲା ଭାର୍ବ, ତାର ING form କୁହାହେଇଛି। ସବଜେକ୍ଟ is, Aam, ଆର୍, ତାପରେ ଭାର୍ବର ING form ହେଇଗଲା। ତାପରେ ଏଇଟା ରହିଲା ଅଦର ୱାର୍ଡ଼। କେଉଁଟା? ଏଇଟା ଯେଉଁ ଟୁ ମାର୍କେଟ ରହିଲା other word, to market other word. To ମାର୍କେଟଟା ରହିଲା କ'ଣ? Other word. ବାପା କୋଉଠିକି ନା ମାର୍କେଟ ଯାଉଅଛନ୍ତି। ବାପା ମାର୍କେଟ ଯାଉଅଛନ୍ତି ମାନେ ହେଇଯିବ କ'ଣ? Father is going to market. ମୋ ବାପା ମାର୍କେଟକୁ ଯାଉଅଛନ୍ତି। ଫାଦର କ'ଣ ହେଇଯିବ? ସବଜେକ୍ଟ, ଇଜ୍ଟା ହେଇଯିବ ହେଲ୍ପିଂ ଭାର୍ବ, ଆଉ ଗୋଟା ହେଉଛି ଭାର୍ବ ରହିଲା, ସେଠି ହେଉଛି ING form ହେଲା, ଗୋଇଂ ହେଇଗଲା। ଟୁଟା ହେଉଛି ଆଉ ଟୁ ମାର୍କେଟ, ମାର୍କେଟ ହେଇଗଲା ଅଦର ୱାର୍ଡ଼, ଅଦର ୱାର୍ଡ଼। ପ୍ରଥମେ ଦେଖିଦେଲେ ଆମେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ କ'ଣ ଚାହୁଁଛି। ବର୍ତ୍ତମାନ ପାଇଁ ଯାହା କରୁଛନ୍ତି, ସେଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଚାହୁଁଛି। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଚାହିଁଲେ ଦେଖିବ, ମନେ ରଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସଦା ସର୍ବଦା ଆମେ ଜାଣିପାରିବା ନା କ'ଣ? ଉ ଅଛି, ଉ ଅଛ, ଉ ଅନ୍ତି ଥିବ। ମୁଁ ଯାଉଛି, ସେମାନେ ଯାଉଅଛନ୍ତି, ସେମାନେ କରୁଛନ୍ତି, ସେମାନେ ଖାଉଛନ୍ତି। ଉ ଅଛି, ଉ ଅଛି ଗୋଟେ ଆସିବ, ଉ ଅଛି ଗୋଟେ ଆସିବ, ଉ ଅଛ ଗୋଟେ ଆସିବ, ଉ ଅନ୍ତି ଗୋଟେ ଆସିବ। ଏଇ ତିନିଟାକୁ ଲକ୍ଷ୍ୟ କରିବ। ଏଇ ତିନିଟା ଯେଉଁ ବାକ୍ୟରେ ଥିବ, ଶେଷ ଆଡ଼କୁ ଉଚ୍ଚାରଣ ଆସୁଥିବ, ସେଠି ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମଷ୍ଟ ବସେଇବ। ତାପରେ ବେଳେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ହୁଏ? ମୁଁ ବସିଛି, ବସି ଇ ଅଛି, ଇ ଅଛି ପଳେଇ ଆସିବ। କିନ୍ତୁ ସେଠି କ'ଣ କରିବ? ମୁଁ ବସିଛି, ମୁଁ ବସିଛି ମାନେ ଇ ଅଛି ପଳେଇ ଆସିବ। ଯଦି ମୁଁ ବସିଛି, ମୁଁ ବସିଛି, ମୁଁ ବର୍ତ୍ତମାନ ପାଇଁ ବସିଛି, କାହିଁକିନା ମୁଁ ଯିଏ ସେ କାମଟାକୁ ବର୍ତ୍ତମାନ ମୁଁ ନିଜେ ବସିଛି, ସେଥିପାଇଁ ମୁଁ ବସିଛି ମାନେ କଣ୍ଟିନ୍ୟୁଅସଲି ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି। ତାମାନେ ସେଠି କ'ଣ ହେବ? I am sitting. ମୁଁ ବସିଛି ମାନେ କଣ୍ଟିନ୍ୟୁଅସରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା କଣ୍ଟିନ୍ୟୁଅସଲି ଭାବେ ଚାଲୁଛି। ସେଥିପାଇଁ କ'ଣ ହେବ? I am sitting, sitting, I am sitting ରହିଲା। ମୁଁ ବସିଛି, ମୁଁ ଖାଉଛି, ମୁଁ ଯାଉଛି, ମୁଁ ଗାଧଉଛି, ମୁଁ ଶୋଇଛି, ଇଏ ସବୁ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ରହିବ। ତାପରେ ଦେଖିବା, ଯଦି ଆମେ କରିଦେଲେ Ram, Ram, Ram is playing. ଏଇଠି ପଚାରିବେ, ରାମ ପାଖରେ is କ'ଣ ପାଇଁ ହେଲା? ମୁଁ ପ୍ରଥମେ କହିଛି, ଏ ଦେଖ, ହି, ସି, ଇଟ୍, ନେମ୍ ଯଦି ଥିବ, ତା ପାଖରେ ହେଲ୍ପିଂ ଭାର୍ବ କ'ଣ ହେବ? ଭାର୍ବ ପରେ ହେଲ୍ପିଂ ଭାର୍ବଟା ହେଇଯିବ is ହେଇଯିବ। ରାମ ନେମ୍ରେ ଯାଉଛି, ସେଥିପାଇଁ ହେଲ୍ପିଂ ଭାର୍ବ କ'ଣ ହେଲା? Is ହେଲା। ପ୍ଲେଇଂ ହେଉଛି, ପ୍ଲେ ହେଉଛି ଗୋଟେ ଭାର୍ବ, ତାହେଲେ INGର ତାର ହେଉଛି ଯୋଗ ହେବ, ING form ଯୋଗ ହେଇଗଲା। ରାମ is playing, ଏଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଗଲା ନା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଗଲା। ସେଇଭଳିଆ ଯଦି ମୁଁ କୁହେ ରାମ ଖେଳୁଛି କି, ଓଡ଼ିଆରେ କହୁଛି ରାମ ଖେଳୁଛି କି, ଖେଳୁଛି କି, ରାମ ଖେଳୁଅଛି କି, ଖେଳୁଅଛି କି, ଖେଳୁଅଛି କି, ତାହେଲେ କ'ଣ ଏଠି ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପଳେଇଗଲା। ରାମ ଖେଳୁଅଛି କି, କି ମାନେ କ୍ୱେଶ୍ଚନ୍ ମାର୍କ, ହଁ କି ହଁ ନାଁରେ ଆନ୍ସର୍ ଦେବ ଏଠି, ହଁ ଆଉ ନାଁରେ ଆନ୍ସର୍ ରହିବ। ଯେତେବେଳେ ଇଣ୍ଟରୋଗେଟିଭ୍ ଆସିବ ହଁ ନାଁରେ ଆନ୍ସର୍ ଦେବ। ରାମ ଖେଳୁଅଛି କି, ସେଠି କ'ଣ କରିବ? ୟାର ରହିଯିବ କ'ଣ ଫର୍ମୁଲା ରହିଯିବ, ୟାର ଇଣ୍ଟରୋଗେଟିଭ୍ ପାଇଁ ଫର୍ମୁଲା ରହିଯିବ କ'ଣ ନା ପ୍ରଥମେ ଆସିବ ହେଲ୍ପିଂ ଭାର୍ବ, ତାପରେ ସବଜେକ୍ଟ, ତାପରେ ଭିର ING form, ତାପରେ ଯାଇ ଅଦର ୱାର୍ଡ଼। ତା ରାମ ଖେଳୁଅଛି କ'ଣ ହେବ? ରାମ ଯଦି ଖେଳୁଅଛି କି, is Ram playing, is Ram playing, Ram ଖେଳୁଅଛି କି, ସେଠି ଆସିଗଲା କ'ଣ? Is ଆସିଗଲା କ'ଣ? ହେଲ୍ପିଂ ଭାର୍ବ। ଯେହେତୁ ରାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ମୁଁ କହିଥିଲି ହି ସି ଇଟ୍ ନେମ୍ ପାଖରେ ହେଲ୍ପିଂ ଭାର୍ବ is ନେବ ହିଁ ନେବ। ଭାର୍ବ ଯଦି ହି ସି ଇଟ୍ ଥିବ ହେଲ୍ପିଂ ଭାର୍ବ is ନେବ। ତା ରାମ ପାଖରେ କ'ଣ ହେଲା? Is ନେଲା। ପ୍ଲେଇଂ, ପ୍ଲେ ହେଉଛି ଗୋଟେ ଭାର୍ବ, ପ୍ଲେଟା ହେଉଛି ଭାର୍ବ, ING form ତା ଯୋଗ ହେଇଗଲା, ପ୍ଲେଇଂ ହେଇଗଲା। ରାମ ଖେଳୁଅଛି କି, is Ram playing. ସେଭଳିଆ ସୀତା ନାଚୁଅଛି କି, is Sita dancing. Hari ଯାଉଅଛି କି, is Hari going. Ram ଗାଧଉଅଛି କି, is Ram taking a bath. ଏଇଭଳିଆ ରହିବ ତାର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଫର୍ମ। ତାପରେ ଯଦି ଆମେ କହିବା ନେଗେଟିଭରେ ଗୋଟେ ବାକ୍ୟ କରିବା, ନେଗେଟିଭରେ ଗୋଟେ ବାକ୍ୟ କରିବା, ରାମ ଖେଳୁନାହିଁ କି, ରାମ ଖେଳୁ ନାହିଁ କି, ରାମ କ'ଣ କରୁଛି ରେ? ଖେଳୁନାହିଁ। ଆଉ ସେ ଖେଳୁ କି କ'ଣ କରୁଛି, ଆମର କ'ଣ ଗଲା ନା ରାମ ଖେଳୁନାହିଁ କି ବାକ୍ୟ ଆଇଲା, ରାମ ଖେଳୁନାହିଁ କି, ସେ ଖେଳୁଥାଉ କି ପହଁରୁଥାଉ, କିନ୍ତୁ ଏଠି ବାକ୍ୟ ଅଛି ଖେଳୁନାହିଁ କି। ତାକୁ କ'ଣ କରିବା ଆମେ? ସେ ଆମେ ଲକ୍ଷ୍ୟ କଲେ ରାମ ସେଠି କ'ଣ କରୁଛି, ବସିଛି କି ଠିଆ ହେଇଛି, କିନ୍ତୁ ଆମେ ଜଣକୁ କ୍ୱେଶ୍ଚନ୍ କରୁଛନ୍ତି, ଇରେ ରାମ ଖେଳୁନାହିଁ କିରେ? ସିଏ କ'ଣ କରିବ? ନା ରେ ରାମ ଖେଳୁନାହିଁ, ନା ରାମ ଆଜି ଖେଳୁନାହିଁ, ନା ରାମ ଆଜି ଖେଳୁନାହିଁ। କ'ଣ ହେବ? ନା ରାମ ଆଜି ଖେଳୁନାହିଁ, ଖେଳୁନାହିଁ। ତାହେଲେ କ'ଣ ହେଇଯିବ ଏଠି? ରାମ ଖେଳୁନାହିଁ, ରାମ କ'ଣ କୁହ? ରାମ, ହଁ, Ram is not playing, playing. ସିଏ ସେଇଠୁ କ'ଣ କହିଛି? ଅନ୍ୟ ଜଣ କହିଲା ନା ନୋ, ନା ନୋ, ରାମ ଖେଳୁନାହିଁ, Ram is not playing. ଏଠି କ'ଣ ପଳେଇଲା? ୟାର ଫର୍ମୁଲା କ'ଣ ନେଇଯିବ? ଯେତେବେଳେ ନେଗେଟିଭ୍ ହେଇଯିବ, ଯେତେବେଳେ ନେଗେଟିଭ୍ ହେଇଯିବ ବାକ୍ୟ, ନେଗେଟିଭ୍ ହେଇଯିବ, ଫର୍ମୁଲା କ'ଣ ନେବ? ସବଜେକ୍ଟ is ଆମ୍ ଆର୍, ତାପରେ ଆସିଯିବ not, ତାପରେ ଭିର ING plus other word. Subject ହେଇଯିବ ଅଦର ୱାର୍ଡ଼। ରାମ, ରାମ, ରାମ ଖେଳୁନାହିଁ କି, ଯଦି ରାମ ଖେଳୁନାହିଁ କି କୁହେ is Ram playing ହେଇଯିବ। ରାମ ଖେଳୁ ନାହିଁ ଯଦି କୁହେ Ram is not playing. ନେଗେଟିଭରେ ୟାର କ'ଣ ଫର୍ମୁଲା କ'ଣ ହେଇଯିବ ନା ସବଜେକ୍ଟ is ଆମ୍ ଆର୍, ତାପରେ not plus ଭି ଭାର୍ବର ING form, ତାପରେ ଅଦର ୱାର୍ଡ଼ ହେଇଯିବ। ରାମ ଖେଳୁ ନାହିଁ ଯଦି କରାହେଲା, ୟାର ନେଗେଟିଭର ଫର୍ମୁଲା ହେଇଯିବ। ପ୍ରଥମେ ମନେ ରଖିଲ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ଥିବ ଆମେ ସେତେବେଳେ ଫର୍ମୁଲା ନେବା କ'ଣ? Subject plus is am are plus ଭିର ING form, ମାନେ ଭାର୍ବର ING form. ଏଇ ସେଣ୍ଟେନ୍ସଟା କେତେବେଳେ ଥିବ? ଯେତେବେଳେ ଆଫର୍ମେଟିଭରେ ଥିବ। ସେଣ୍ଟେନ୍ସଟା ଆଫର୍ମେଟିଭ ଥିବ, ମୁଁ ଯାଉଅଛି, ସେ ଯାଉଅଛି, ରାମ ଯାଉଅଛି, ସୀତା ଖେଳୁଅଛି, ଏଇସବୁ ସେଣ୍ଟେନ୍ସ ପାଇଁ ଏଇଟା ନେଇଯିବ। କିନ୍ତୁ ୟାର ଇଣ୍ଟରୋଗେଟିଭ୍ ଅଛି ଆଉ ନେଗେଟିଭ୍ ଅଛି। ତୁମକୁ ଆଜି ଇଣ୍ଟରୋଗେଟିଭ୍ ପଢ଼େଇଛି, ତା ସହିତ ବି ନେଗେଟିଭ୍ ବି ପଢ଼େଇଛି, ଦୁଇଟା। ଇଣ୍ଟରୋଗେଟିଭ୍ କ'ଣ? ରାମ ଯାଉଅଛି କି, ହଁ କି ନାଁରେ ଆନ୍ସର୍ ଆସିବ। ରାମ ଯାଉଅଛି କି, ହଁ ଯଦି କହିବ ତାହେଲେ ଆନ୍ସର୍ ଦେବ, ନା ଯଦି କହିବ ଆନ୍ସର୍ ଦେବନି। ତାହେଲେ କ'ଣ ହେବ? Is Ram playing. Is କ'ଣ ପାଇଁ ହେଲା? ରାମ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ତାପରେ ରାମ ହେଉଛି ଗୋଟେ ସବଜେକ୍ଟ, ତା ପାଖରେ ଭାର୍ବ ନେଲା କ'ଣ? Is ଭାର୍ବ ନେଲା, ମାନେ IS is ଭାର୍ବ ନେଲା। ସେଇଭଳିଆ ନେଗେଟିଭରେ କ'ଣ ହେବ? ରାମ ଯାଉନାହିଁ, Ram is not going, Ram is not going. Okay, ଆଜିର ଭିଡ଼ିଓ ତୁମମାନଙ୍କୁ ଯଦି ଭଲ ଲାଗିଥିବ, ତୁମମାନଙ୍କୁ ଯଦି ଖୁସି ଦେଇଥିବ, ତୁମମାନେ ଯଦି ଠିକ୍ ଭାବରେ ବୁଝିପାରୁଥିବେ ଏଇ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମକୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ, ଦେନ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବ। ଜୟ ଜଗନ୍ନାଥ।